ହ୍ୟାଲୋ, ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନିଆରା କାର୍ଯ୍ୟକ୍ରମ ଯିଏ ଯାହା କହୁ ମୋର ଢୋ।
ଯିଏ ଯାହା କହୁ ମୋର।
ଇଏ ମୋର ଢୋ।
ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଏ ମଣିଷ ସମାଜର କିଛି ଅସ୍ତିତ୍ୱ ହିଁ ନାହିଁ। ଆମକୁ ରକ୍ଷା କରିବା ପାଇଁ ଯେମିତି ମିଲିଟାରୀ ଅଛନ୍ତି, ସେମିତି ଜଙ୍ଗଲର ରକ୍ଷା କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି। ଏହା ସତ୍ତ୍ୱେ ବି କିଛି ଅବୁଝା ଲୋକ କିଛିଟା ଅର୍ଥ ଲୋଭରେ ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛନ୍ତି। ଚାଲନ୍ତୁ, ସେମିତି କିଛି ଲୋକର କାରନାମା ଦେଖିବା, ଆସନ୍ତୁ।
ସାନ ଭାଇ, ଏଇଟା ବହୁତଟା ଆଜି ଠିକ କଲେଣି, ନେଇପାରୁ ନା ନାଇଁ ତୁ କହ।
ମୁଁ ତ ହଲୁଛି, ମୁଁ ନେଇପାରି କି ଏଡ଼େ ବଡ଼ଟା?
ହଲୁଛୁ, ମିଶିକି ନେବା, ଛାଡ଼ିବାନି ଏଇଟାକୁ। କଣ କହୁଛୁ?
ହଁ।
ଠିକ କରିଦବା। ଦେଖେ ଦେଖେ, କିଏ ଆଉଛି ନା କଣ ଦେଖେ।
ଭାଇ ଭାଇ, କିଏ ଗୋଟେ ଆଇଲାଣି, କିଏ ଗୋଟେ ଆଇଲାଣି, ବେଗିଚା ବେଗିଚା ଆଇଲାଣି ଗାଡ଼ି ଏତିକି ହାଣି, ଚା ଚା ଚା, ବେଗିଚା ବେଗିଚା।
ବେଗିଚା ବେଗିଚା। କି ଏଇଟା ବେ, କି ଏଇଟା, କି ଏଇଟା ବେ, କି?
ସ୍କୁଟିଟା ଆଇଛି।
କେତେ କେତେ ଆଇଥିଲେ?
ଗୋଟେ ଲୋକ ଆଇଛି।
ପାଟି କର, ପାଟି କର।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ?
ଆପଣ କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ଆପଣଙ୍କ ଏରିଆରେ ଏମିତି କାଠ ହଣା ଚାଲିଛି।
କୋଉଠି କୋଉଠି?
ହଁ, ଏପଟେ ଦୁମୁଦୁମି ସାଇଡ଼୍ରେ।
ହଁ, ଆପଣ କିଏ କହୁଥିଲେ କି?
ମୁଁ ଜଣେ ରିପୋର୍ଟର କହୁଛି।
ହଁ, ହଉ, ଠିକ୍ ଅଛି, ଆପଣ ସେଇଠି ଥାଆନ୍ତୁ, ମୁଁ ଆସୁଛି ଏବେ ଏକା।
ଜଲ୍ଦି ଆସନ୍ତୁ ଏଠିକା, ମୁଁ ଏଇଠି ଅଛି।
ହଁ, ହଉ, ଠିକ୍ ଅଛି, ରଖ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। କିଏ ଗୋଟେ ଫୋନ୍ କରିଥିଲେ ରିପୋର୍ଟର, କ'ଣ ସେଠି କେଉଁଠି କାଠ ହଣା ଚାଲିଛି। ହଉ, ଆଉ ଚାଲ। ନମସ୍କାର, ଆପଣ ଫୋନ୍ କରିଥିଲେ କି ମୋତେ? ଆଉ କୋଉଠି କ'ଣ
ଆପଣ କ'ଣ ଡ୍ୟୁଟି କରୁଛନ୍ତି? ଆପଣଙ୍କ ଏରିଆରେ ଏମିତି ଖୋଲମ ଖୋଲା କାଠ ହଣା ଚାଲିଛି।
କ'ଣ କହୁଛନ୍ତି ଆଜ୍ଞା? ଏମିତି କୋଉଠି କୋଉଠି କାହିଁ ଦେଖିଲେ?
ଏଇପଟୁ ସାଉଣ୍ଡ ଆସୁଥିଲା ଗଛ ହଣାର।
ଏଇପଟେ?
ଏଇପଟୁ ଆମେ ଏବେ ଯିବା ଆଉ ଯାଇ ଖୋଜିକି ବାହାର କରିବା କିଏ ଆଣୁଥିଲା, ତାଙ୍କୁ ଖୋଜିକି ଆଣିକି ତାପରେ ଯାଇ କ'ଣ ଆକ୍ସନ୍ ନେବା।
ଧଡ଼ପଡ଼ ସିଂର ଏରିଆରେ ପୁଣି କାଠ ହଣା! ଚାଲନ୍ତୁ ଦେଖିବା, ଶଳାକୁ ଭିତରେ ପୁରେଇ ପୁରା ଘାଣ୍ଟି ଦେବି।
ହଉ, ଦେଖିବା, ଚାଲନ୍ତୁ ଆପଣ।
ଚାଲନ୍ତୁ, ଚାଲନ୍ତୁ।
ପାରିବେ। ଚାଲନ୍ତୁ। ବଣ ଭିତରେ କିଏ ଅଛ?
କିଏ ରେ ପୁଅ? ଏଇ, କିଏ ରେ? ସେଇଠି ଗଛ ହାଣୁଛି, କାଇଁ?
ଆଇଡିଆ।
ବାଜି ପଡ଼ ପାଟିରେ, କଣ ଆଇଡିଆ କହୁଛୁ?
ଭାଇ ଭାଇ, ଚାଲ, ଗଛ ଉପରକୁ ପଳା, ସବୁ ଯାକ ଭଲ, ଆଉ ଖୋଜି ପାରିବେନି।
ମାନି ଗଲି ତୋତେ ଭାଇ, ସାନ ଭାଇ, ଚାଲ ପଳା, ଚାଲ।
ଭାଇ, ଏଇଟା କେନା ଅଛି, ଏଇଟା ଚଢି ପଡ଼ିଆ।
ହଁ, ଏଇଟା ବା ଯିବା, ବେଗି ଚାଲେ, ବେଗି ଚାଲେ।
ମୁଁ ଜି, ମୁଁ ଜି।
ବେଗିଚା ବେଗିଚା ବେଗିଚା। ଶଳା, ମୁଁ କେମିତି ଯିବେ କହ? ଶଳା, ଚପଲ ଅଛି, କାତି ଅଛି, ମୁଁ କେମିତି ଯିବି କହ?
ଭାଇ, ଆସ ଆସ, ବେଗି ଆସ, ଚପଲ ଯା ଦେଇଦିଅ, ଜଲ୍ଦି ଆସ।
200 270 ନେଇ ଚପଲ ଯା ତୋ ପାଇଁ ଛାଡ଼ି ଦେଇ ରେ ପୁଅ, ନେ ଧରି ଯା, ବେଗି ଧ ଧ ଉପରୁ।
ଆସ ଆସ।
କାତିଟା ଧ ଶଳା, ବହୁତ ଶୋଧିବ, ଧ ଫଟାଫଟ।
ବେଗି ଆସ।
ଚାଲେ ମୋ ଚପଲ ଯା ତଳ ରହିଯିବ, କେଉଁ କରିବି?
ଦିଅ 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 ଦିଅ।
ଶଳା, ତୋର ସିନା 270, ଶଳା ମୋର 120 ଦେଇ।
ଦିଅ ଦିଅ।
ମାରିଦେବ, ଚାଲେ। ଦେଖେ ଦେଖେ।
ଆରେ ହେଇଠି ଛଡ଼ା, ସେଇଠି ବସିଛ ଦୁଇ ଜଣ ଯାକ, ମୁଁ ଜଙ୍ଗଲଟି ଜାଗା ଖୋଜି ସାରିଲିଣି ଛଡ଼ା।
ହଁ, ସେଇ ତ ଆଉ ଥୋପଡ଼ା ପରିକା ସେଇଠି ଯାଇ ଗଛରେ ବସୁଛନ୍ତି। ଆଉ ମୋ ଗାଡ଼ି ସାଉଣ୍ଡ ଶୁଭି ପଳେଇ ଆସିଲେ ଧାଇଁକି। ଆଉ ଧର, ଚାଲ ଚାଲ ଚାଲ। ତମେ ଦିଟା ଓହ୍ଲିବ ନା ନାଇଁ ଧୀରେ ତଳକୁ?
ଆରେ ତମେ ଦିଟା ଓହ୍ଲୁଛ ନା ପୁରେଇବି ଜେଲରେ? ଓହ୍ଲ ଜଲ୍ଦି, ଏଇ, ଜଲ୍ଦି ଜଲ୍ଦି ଓହ୍ଲ। ଓହ୍ଲ, ଓହ୍ଲ। ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର ତଳକୁ ଓହ୍ଲ।
ଜୁଏରି ଜୁଏରି।
ଆଉ ମୁଁ ଏଇଠି ଦିନ ରାତି ଏକ କରିକିରି ଜଗୁଛି, ତମେ ମାନେ ଏଇଠି ଗଛ ହଣା ଲଗେଇଛ, ଓହ୍ଲୁଛ ନା ନାଇଁ?
ଜଲ୍ଦି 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 ଓଲୋ ଓଲୋ, ନହେଲେ ପିଟି ପିଟି ଚାମଡ଼ା କାଟ।
ଆଜ୍ଞା, ମୁଁ 28 କିଲୋ ଅଛି, ମତେ ଯଦି ବାଡ଼େଇବ ମୋ ଭାଇ ହାଣିଦବ ତତେ।
ହଁ, ଓଲୋ ତମ।
ସତରେ ହାଣିଦେବି ତୋତେ ସାରେ, ସତେ କହୁଛି। ସାନ ଭାଇ ମୋର ଦେବତା ସମାନ, ସାନ ଭାଇ ବଳଭଦ୍ର, ତାକୁ ଛୁଇଁବା ହାଣିଦେବି।
ତମ ଦି ଜଣ ଯାକୁ କୁହାହଉଛି, ଧୀରେ ପଳେଇ ଆସ ତଳକୁ। ହେଲା, ଆସ ତଳକୁ। ତଳକୁ ଆସିଲେ କ'ଣ କଥା ହେବା।
ଆଜ୍ଞା, ବାଡ଼ନ ନା?
ନା, ନା, ହଁ, ଆସ।
ବୁରାଣ ନା? ଆଜ୍ଞା, ଚପଲ ଯା ଧରିଦିଅ, ଆମେ ଓହ୍ଲୁ।
ସାରେ, ସେଇଟା ହଉଛି ସ୍ପାର୍କସକୁ ପାରାଗନ। ଗୋଟେ ନେଇଛି 480, ଆଉ ଗୋଟେ 240। ତାକୁ ଧରି ରଖିଥିବ ସେଇଟା। ହଁ, ଆମେ ଯାଉଛୁ। ଏ, ଚୁପ ନା ନାଇଁ?
ଜି।
ଧ ଫଟାଫଟି। ହଁ, ତୁ ଆଗେ ଯା, ମୁଁ ଯିବିନି, ତୁ ଯା। ଧରେ, ମୋର ଖସିଗଲାଣି, ଧରେ।
ହଁ, ଧରିଛି ଧରିଛି।
ଫଟାଫଟି ଧ, ପଡୁବୁ।
ତମେ ଆଜି ଓହ୍ଲିବ ନା କାଲି ଓହ୍ଲିବ?
ଖସେ। ଖସେ।
ଧର ଧର, ଏଇଟା ଧର।
ତମେ
ଆଜ୍ଞା, ଟିକେ ଧରଦବନି ଗୋଟା?
କେଉଁ କହିଲୁ?
ଆଜ୍ଞା, ଖସି ପଡି, ଖସି ପଡି, ଖସି ପଡି, ଖସି।
ଭାଇ, ଶୁଣୁ, ମୁଁ ହାଣି ହାଣି ଦେବି।
ଧର, ଆକୁ ଧରନ୍ତୁ। ଆକୁ ଧରନ୍ତୁ।
ତାକୁ ଛୁଉନୁ।
କିଛି ହବ।
ହାଣି ଦେବି।
ଆକୁ ଏଇଠି ଅଛି ମାନେ ତୁ ତଳକୁ ଆସେ, ତଳକୁ ଆସେ, ତଳକୁ ଆସେ।
ହାଣି ଦେବି। ଏ ସାନ ଭାଇକି ଛୁଆଁ ଛୁଇଁ ନାହିଁ, ହାଣି ଦେବି। କୁଆଡେ ନବ?
ଚାଲେ।
କୁଆଡେ ନବ? କୁଆଡେ ନବ? ମାରୁଛୁ କଣ? ହଁ, ଖେଲୁଛୁ କଣ?
ଟେମ୍ପର ତ କଣ?
କଣ? ହଁ, ଖେଲୁଛୁ କଣ? ଖେଲୁଛୁ କଣ?
ଧଡ଼ପଡ଼ ସିଂହକୁ କଣ ନାଲି ଲେଖି ଦେଖୁ?
କଣ ନାଲି ଆଖି?
ବାଡ଼ା ବାଡ଼ା ଭାଇ।
ଧଡ଼ପଡ଼ ସିଂହକୁ
ବାଡେଇବି, ବାଡେଇବି।
ବାଡ଼ା ଭାଇ, ବାଡ଼ା।
କିଏ ତୁ?
ଏ, ପାଟି କରନା। ଏ ପୁଅ, ଜାଣିଛୁ ସେଟା କିଏ?
ଏ ଶଳା ଦୁନି ତ ଚଷମା ପିନ୍ଧିଛି, ଏଟା କିଏ? ହଁ।
ଟେମ୍ପର କମ ନାହିଁ।
କଣ ଟେମ୍ପର?
ସିଏ ଆହୁରି ମୋଠୁ ଉପରେ ରେ ପୁଅ।
କଣ?
ମୋଠୁ ଆହୁରି ଉପରେ ରିପୋର୍ଟର ସିଏ।
ଆଜ୍ଞା ନମସ୍କାର। ଆରେ ଆଜ୍ଞା, କ୍ଷମା କରିଦିଅ।
ଆଜ୍ଞା, ସରି, ସରି।
ଅତି ଭକ୍ତି ଚୋର ଲକ୍ଷଣ।
କଣ? କ୍ଷମା କରିଦିଅ ଆଜ୍ଞା।
ନାଇଁ।
ଚାଲ, ତମେ ଦିଟା ଏଥର ଚାଲ, ମାମୁଁ ଘରକୁ ନେଇକିରି ଘାଣ୍ଟି ପଇ।
କ୍ଷମା କରିଦିଅ ଆଜ୍ଞା, କ୍ଷମା କରିଦିଅ ଆମ ଆଜ୍ଞା, କ୍ଷମା କରିଦିଅ ଆଜ୍ଞା।
ଚାଲ। କି କ୍ଷମା ରେ?
ତ କେନା ଆଜ୍ଞା, କାମ ଅଛି ଆଜ୍ଞା। ଗୋଟେ ବଡି ଶାଗୁଆନୀ ଗୋଟେ ହାଣିଛି, ତମର ଅଧା ମୋର ଅଧା, କେଉଁ କହୁଛ?
କିଏ କହିଲୁ?
କେଉଁ କହିଲି?
ସେ ଗୋଟେ ରିପୋର୍ଟର ଅଛନ୍ତି ପାଖରେ, ତୁ ମୋ ଚାକିରି ନେବୁ ଯାହା ଜଣା ପଡିଲାଣି।
ଆଜ୍ଞା, ଏମିତି କୁହନା ଆଜ୍ଞା। ଆଜ୍ଞା, ଆପଣଙ୍କ ଗୋଡ଼ ହାତ ଧରୁଛି ଆଜ୍ଞା, ଆମ ଛାଡ଼ି ଦିଅନ୍ତୁ ଆଜ୍ଞା। କହିଲେ ବୁଝୁନାହାନ୍ତି ଆଜ୍ଞା। ତା ଥୋବଡ଼ାକୁ ଦେଖ, ମୋ ଥୋବଡ଼ାକୁ ଦେଖ ଆଜ୍ଞା, ଆମେ ବହୁତ ଗରିବ ଆଜ୍ଞା, ଛାଡ଼ି ଦିଅ।
ଆଜ୍ଞା, ଛାଡ଼ି ଦିଅ।
ଛାଡ଼ି ଦିଅ ଆଜ୍ଞା, ତମ ଗୋଡ଼ ଧରୁଛୁ ଆଜ୍ଞା, ଛାଡ଼ି ଦିଅ। ଛାଡ଼ି ଦିଅ ଆଜ୍ଞା ଆମେ।
ଗଛ ଆଣିବନି ନା?
ଆରେ ଆଜ୍ଞା, କଣ ଆମେ ଏମାନଙ୍କର କଥାରେ ଭାସି ଯାଉଛନ୍ତି ଆପଣ?
ଆଜ୍ଞା, ଆଙ୍କ କଥା ଶୁଣି ଆଜ୍ଞା, ଶୁଣୁନାହାନ୍ତି।
ଟିକେ ତାଙ୍କୁ ଟିକେ ଚାନ୍ସ ଦିଅନ୍ତୁ, ଚାନ୍ସ ଟିକେ ଦିଅନ୍ତୁ, ସେ କ'ଣ କରୁଛନ୍ତି ତାପରେ ଦେଖିବା।
ହଉ ଆଜ୍ଞା, ଆପଣ କହୁଛନ୍ତି ବେଲେ ଆଉ।
ଆଉ ଆଜ୍ଞା, କହିଲେ ଯେ ଗଛ ଆଣୁନ ଆଜ୍ଞା, ଗଛ ନ ଆଣିଲେ ଆମେ କେମିତି ବଞ୍ଚିବୁ ଆଜ୍ଞା? ଗରିବ ଛୁଆ ଆମେ ଦିନ କହୁନୁ ଆଜ୍ଞା, କହ।
ହଁ ଆଜ୍ଞା,
ଗରିବ ଛୁଆ ଆଜ୍ଞା ଆମେ, ମା ଅଛି ଘରେ, ବୁଢ଼ୀ ମା ଆଜ୍ଞା। ଆମେ ଗଛ ଆଣିକି ନେଇକି ବେପାର ନ କଲେ, ଚୋରି ନ ଦେଲେ, କାଠ ଆମର ନ ଆଣିଲେ କେମିତି କରିବୁ ଆଜ୍ଞା କୁହ?
ବେପାର କରୁଛୁ।
ନହେଲେ ମଜୁ ଆଜ୍ଞା ଆମେ।
ଚୁଲି ଜାଳିବାକୁ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଯୋଜନା ଅଛି, ସେଥିରେ କ'ଣ ଆପଣଙ୍କୁ ମିଳିନି କିଛି ଗ୍ୟାସ୍?
ଗ୍ୟାସ ତୋ ବୋପା ଦଉଛି, ତୋ ବୋପା ଦଉଛି ଗ୍ୟାସ।
ଭାଇ, ବାଡ଼ା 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 ଭାଇ, ବାଡ଼ା।
ଧଡ଼ପଡ଼ ସିଂ ଆଗରେ କଣ ରେ ତମେ ନାଲି ଆଖି ଦେଖାଉଛ?
କଣ ଦେଖେଇବିନି ଆଜ୍ଞା?
ସେ ଗୋଟେ ସାର୍ ଆସିଛନ୍ତି, ସେ କଣ ପଚାରୁଛନ୍ତି, ତାଙ୍କ କଥା ଧୀରେ ଶୁଣୁନ।
କହୁଛି? ହଉ।
ତ
ଆଜ୍ଞା, କ୍ଷମା କରିଦିଅ ଆଜ୍ଞା। ଆଉ ଆପଣ ଯୋଉ କହିଲେ ଗ୍ୟାସ୍ ଫ୍ୟାସ୍ ଆଜ୍ଞା, ଆମ ଗାଁର ଆଜ୍ଞା ମୂର୍ଖଣ୍ଡିଆ ସୌରା ଗାଁ। ଆଉ ଆଜ୍ଞା, ଆପଣ ଟିକେ କରିଦିଅ ଟିକେ।
ସାର୍, କରେଣ୍ଟ ବି ନାହିଁ ଆମ ଗାଁରେ, କରେଣ୍ଟ ନାହିଁ।
କରିଦିଅ ଟିକେ।
ହଉ, ମୁଁ ହଁ, ମୁଁ କରିଦେବି ଯେ।
କରିଦବ। ହଉ ଆଜ୍ଞା, କରିଦ।
ହଁ, ଆଉ ଗଛ ଆଣିବନି?
ଆଜ୍ଞା, ନାଇଁ ଆଣୁ।
ଗଛ ଆଣିବନି?
ନାଇଁ।
ଗଛରୁ ବହୁତ ଜିନିଷ ମିଳୁଛି।
କେଉଁ ମିଳୁଛି?
ଗଛ ହିଁ ହେଉଛି ଆମର ଜୀବନ। ଗଛରୁ ଆମକୁ କ'ଣ କ'ଣ ମିଳୁଛି ଜାଣିଛ?
ଆଜ୍ଞା, ମତେ ଆଉ କିଛି ମିଳୁନି। ଶାଗୁଆଣି ଗୋଟେ ନେଇକିରି ହାଣି ସିଆଡ଼େ ପାର୍ସଲ ଗଲେ ଯାହା ପଇସା ମିଳିଯାଏ ସେତିକି, ଆଉ କିଛି ମିଳୁନି ଆଜ୍ଞା।
ହଁ, ଆଉ କିଛି ମିଳୁନି।
ଆଉ କିଅଣ କରି?
କିଅଣ କରୁ ବୋଲେ?
ଶାଗୁଆଣି ଠିକ।
ସାର୍ କିଅଣ କହୁଛି ଶୁଣ ଫାଷ୍ଟ।
କିଅଣ?
ଶୁଣ।
ଶୁଣୁଛି ପରା, ସାର୍ ସହିତ କଥା ହଉଛି।
ଗଛରୁ ବହୁତ କିଛି ମିଳୁଛି। ଛାଇ ମିଳିଲା, ଫଳ ମିଳିଲା, ତାପରେ ଯୋଉ ବର୍ଷା ହେଉଛି, ଏତେ ଗୁଡ଼ା ସବୁ ଜିନିଷ ମିଳୁଛି। ଛାଇ ମିଳୁଛି, ଯୋଉ ଚେର ଯୋଉ ହେଉଛି, ସେ ଚେରରୁ ଔଷଧ ହେଉଛି।
ଆଉ?
ଆଉ ସେଇଠି ଯୋଗୁଁ ପାଇଁ ହିଁ ତମେ ଦି ଜଣ ବଞ୍ଚିଛ ଆଜି, ଜାଣିଛ?
କହିଲା ରେ ଆମ ନହେଲେ ଆମ ବୋଉ ଖାଇବାକୁ ଦଉଛି କି?
ଆମ ଖାଇବାକୁ
ଆମେ ସେମିତି ଭୋକରେ ଆଉ ତା ସହିତ ହେଇଯାଉଛୁ ଗଛ ପାଇଁ।
ଖାଇବାକୁ ଦେଲେ ସମସ୍ତେ ଯଦି ବଞ୍ଚି ଯାଆନ୍ତେ, ସମସ୍ତେ ବଞ୍ଚି ଯାଆନ୍ତେ। କିନ୍ତୁ ଯୋଉ ପବନଟା, ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛ, ଜାଣିଛ, ନିଶ୍ୱାସ ଯୋଉ ନେଉଛ, ସେଇଟା ଗଛ ହିଁ ଦେଉଛି, ବୁଝିପାରୁଛ?
ହଁ। ଆଜ୍ଞା, ମୁଁ ଜାଣିନଥିଲି ଆଉ।
ତୁ ତ କିଛି ଜାଣୁନୁ ରେ ପୁଅ, ଆଉ ମନକୁ ବଡ ହେଇଯାଇଛୁ ଆଉ।
ନାଇଁ, ତମେ ବଡ଼ କରିଦେଇଛ ଆଉ।
ଟିକେ ସମ୍ମାନ ଦେଇ କଥାବାର୍ତ୍ତା କରୁଥାନ୍ତୁ, ସେ ଗୋଟେ ଅଫିସର।
ଅଫିସର ଲାଗେ ଏମିତି କିଏ କହୁଛି ବଢିଆ କଥା ମତେ।
ଦି ଭାଇ ଯେ ଏଡ଼େ ଏଡ଼େ ହେଇଛ, ଏଡ଼େ ଏଡ଼େ ଡେଣା ରଖିଛ, ଯାଇକି କୋଉଠି କାମ କଲେ ହବନି? କାହାର ଯାଇ ମୂଲ୍ୟ ଲାଗିକି ପଇସା ଆଣିଲେ ହବନି? ଖାଲି ଗଛ କାଟିକି ଆଣିଲେ ହିଁ ହବ?
ଆମ କିଏ, ତୋ ବୋଉ ତ ନା ତୁ? କିଏ ଦବ କାମ?
ଭାଇ ଖୁପେ, ଭାଇ ଖୁପେ।
କିଏ ଦବ କାମ?
ବାଡ଼ା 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 ଭାଇ ବାଡ଼ା। ଖୁପେ ଭାଇ ଖୁପେ।
ରୁହ ରୁହ ରୁହ। ଏ ପୁଅ, ତମେ ଦିଟା ଏତେ ବୁଝିଲା ପରେ ବି କଣ ଶୁଣୁନ? ସାରଙ୍କ ଉପରୁ ଚଢି ଯାଉଛ।
ଆଜ୍ଞା, ବୁଝୁ ଯେ ଆଜ୍ଞା, ସେ ଯୋଉ କହିଲେ କାମ, ଲକଡାଉନରେ କିଏ କାମ ଦବ କହିଲ?
ସେଇ କଥା ଶୁଣୁନ ତମେ ଥିଲି।
କହୁଛି ରେ, ସେ କହିଲା ଆଉଥରେ ବୁଝୁନ।
ହଉ ହଉ, ଚାଲ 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 ଚାଲ।
ଏମିତି କାହିଁକି ହଉଛନ୍ତି? ଟିକେ ଧୈର୍ଯ୍ୟ ରଖିକି କଥା ହେଲେ ହବନି?
କଣ ଧୈର୍ଯ୍ୟ ରଖୁ ଆଜ୍ଞା, ତମେ ତ କୁହ, କଣ ଧୈର୍ଯ୍ୟ ରଖୁ?
ନାଇଁ ନାଇଁ, ଦେଖନ୍ତୁ, ମୂଲ୍ୟ ଲାଗି ବି କାମ କରିହବ। ହେଲା, ସେଇଥିପାଇଁ ମୁଁ କହୁଛି ଗଛ ହାଣନି। ଗଛରୁ ଏତେ ଗୁଡ଼ା ମୂଲ୍ୟବାନ ଜିନିଷ ମିଳୁଛି, କ'ଣ ହଉ ବୁଝିପାରୁଛନ୍ତି ନା ନାଇଁ?
ଆମ ଗାଁଟା ହାଣିଦେଇ ଆୟ ହାଣିଦେଇ।
ହେଲା, ଆମେ ଗାଁକୁ ଆଇଥ।
ଗାଁକୁ ଆଇଲା ହାଣିଦବୁ। ହାଣିଦବୁ ଗାଁକୁ, ଗାଁକୁ ଆଇଲା ହାଣିଦବୁ।
ରହିଥର ପୁଅ, ଆଜି ଫିଟିକି ପଳେଇଲ, ପୁଣି ଆଉଥରେ କେତେବେଳେ ଜଙ୍ଗଲରେ ଦେଖେ ତମକୁ, ସିଧା ଥାନାରେ ପୁରେଇ ଦେବି। ଛଳା ଆଜି ଫିଟି ଗଲେ ସେମାନେ, ପୁଣି ଆଉଥରେ କେତେବେଳେ ଦେଖେ। ଆଜ୍ଞା, ମୁଁ କହୁଥିଲି ସେ ଦୁଇ ଜଣଙ୍କୁ ନେଇ ପ୍ରଥମରୁ ଥାନାରେ ନେଇକି ଖୋବିଥାନ୍ତି ଗଣ୍ଡେ, ଆପଣଙ୍କ ଯୋଗୁଁ ହିଁ ସେମାନେ ପଳେଇଗଲେ।
ଛାଡ଼ନ୍ତୁ, ସେମାନେ ତ ଅମାନିଆ ହେଇକି ପଳେଇଗଲେ। ଏବେ ଗୋଟେ ଚାନ୍ସ ଦିଅନ୍ତୁ ତାଙ୍କୁ। ନେକ୍ସଟ ଟାଇମ୍ ଯଦି ଆପଣ ତାଙ୍କୁ ଦେଖିଲେ, ତାହେଲେ ନିହାତି ତାଙ୍କ ପ୍ରତି ଆକ୍ସନ୍ ନେବେ, ବୁଝିଲେ? ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ବୃକ୍ଷ ହିଁ ଜୀବନ, ଗୋଟିଏ ଗଛ ଗୋଟିଏ ଜୀବନ।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ କରୋନା ଦାଉରୁ ରକ୍ଷା ପାଆନ୍ତୁ, ଆଉ ମନେ ଦେଇକି ଆମ ଭିଡ଼ିଓ ଦେଖୁଥାନ୍ତୁ।
ଲାଇକ୍ କରନ୍ତୁ।
ରହିଥା, ସବସ୍କ୍ରାଇବ ବି କରନ୍ତୁ ଆଉ ନଚେତ୍।